ତ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଛି ସେ ଜାଗାଟାକୁ, ମାଛ ଆଣିବା ପାଇଁ ଯାଉଛି। ତ ଦେଖିପାରୁଥିବେ, ଲେକ୍ଟା ଏଇଠି ଅଛି ଆଉ ସେପଟେ ମୁଁ ମାଛଟା 150 ଟଙ୍କା ଦେଇକି ନେଲି। ତ ଦେଖାଯାଉ କେମିତିକା।
ଚାଉଳ ପୁରା କୁଆଡ଼େ ନେଇଯାଉଛ? ବାହାରେ ଫିଙ୍ଗିଦବ ନା କ'ଣ? ଦିନ ହେଇଯିବ ବୋଧେ।
ପିଆଜ ଅଛି, ଏତିକି ପିଆଜ ଅଛି, ମାନେ ଏତିକି ପିଆଜ ଅଛି, ସେଇଥିରେ ସେ ପକୁଡ଼ି ଖାଇବେ।
ठीक है, क्या क्या बोला तूने?
ତ ପକୁଡ଼ି ବନେଇବା ପାଇଁ ମୁଁ ପିଆଜ ଧରିକି ଆସିଗଲି ଆଉ ଟିକେ ବନ୍ଧାକୋବି ଟିକେ ଅଛି। ତ ବନ୍ଧାକୋବି ଟିକେ ମିଶେଇକି, ଦୁଇଟା ମିଶେଇକି, ବନ୍ଧାକୋବି ଆଉ ପିଆଜ, ଜିରା ଟିକେ ପକେଇଦେଲେ। ଆଉ ଏଇଟା ତ ଦେଖିପାରୁଥିବେ, ଫୁଲକୋବି
अरे, कहना क्या चाहते हो?
ବନ୍ଧାକୋବି ଆଉ ପିଆଜ କାଟିକି ରଖିଦେଇଛି। ସବୁବେଳେ ମାନେ ଯେଉଁ ବେସନଟା ଗୋଳେଇବେ, ମାନେ ବେସନ ଭାଗଟା କମ୍ ରହିବ ଆଉ ଟିକେ ପିଆଜ ଯେମିତି ଦେଖାଯାଉଥିବ, ଯେମିତି ଏଇଭଳିଆ।
अच्छा।
ପଚାରିବା ତାଙ୍କର ଚିଙ୍ଗୁଡ଼ି ମାଛ ଆଜି ଖାଇବା ପାଇଁ କେତେ ଇଚ୍ଛା ହେଇଛି। ସେ ମୋତେ ସକାଳୁ ଉଠିକି କହିଲେଣି ଚିଙ୍ଗୁଡ଼ି ମାଛ ଆଣିବା ପାଇଁ, ନଡ଼ିଆ ରସ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି।
ଜଲ୍ଦି ଜଲ୍ଦି ଯାଅ ଆଣିବ ଯେ ତମେ ରାନ୍ଧ।
ହଁ, ମୁଁ ତ ରାନ୍ଧିବି ଜାଣିଛି। ତୁମେ ତ ପାଠ ପଢୁଛ, ତୁମେ, ମୁଁ ଦେଖୁଛି।
କେମିତି ଜାଣିଲ?
ତ ହୁଁ, ମୁଁ ଜାଣିଛି ରୋଷେଇ କରିବି ମୁଁ।
ମନ କଥା ଜାଣିପାରେ।
ହଉ, ମୁଁ ଯାଇକି ନେଇକି ଆସେ ଆଉ ଚିଙ୍ଗୁଡ଼ି ନଡ଼ିଆ ରସ ଖାଇବ।
ଏଇଠୁ ଆଣିବ?
ଆଁ?
ଏଇଠୁ ଆଣିବ।
ଏଇ ଯିବି।
ବଡ଼ ବଡ଼ ଚିଙ୍ଗୁଡ଼ି ଆଣିବ।
ହଁ, ବଡ଼ ବଡ଼ ନେଇ ଆସିବି।
ଆଉ ବଡ଼ ଚିଙ୍ଗୁଡ଼ି ବିନା ନଡ଼ିଆ ରସ ଭଲ ଲାଗିବ।
ହଉ।
ଚାଉଳ ପୁରା କୁଆଡ଼େ ନେଇଯାଉଛ? ବାହାରେ ଫିଙ୍ଗିଦବ ନା କ'ଣ?
ହଁ, ଚାଉଳ ଫିଙ୍ଗିଦେବି।
ଆରେ।
ଦେଖୁନ କୋଉଠି ଫିଙ୍ଗୁଛି ମୁଁ।
ଏଠି କ'ଣ ଶୋଇବ ନା କିସ? ଓ, ଖରାରେ ଦବ।
ହଁ, ଚାଉଳଟା ବହୁତ ଦିନରୁ ଇଏ ହେଇଯାଇଥିଲା ନା, ଧଳା ଧଳା ପଡ଼ିଯାଇଛି, ତାକୁ ଟିକେ ଖରାରେ ଦେଇ ଦେଇଥିଲି।
ତମେ ହେଲେ ପୋକ ତ ହେଇନି?
ନା, ପୋକ ହେଇନି, ଟିକେ ମାନେ ଧଳା ପଡ଼ିଯାଇଛି।
ଖରା ଲାଗିଲେ ଭଲ ଲାଗେ।
ଖରାଟା ଦେଇଦେଲେ ବଢ଼ିଆ ହେଇଯିବ।
ଆଜି ବହୁତ ଖରା ହେଇଛି ଏଠି ଚେନ୍ନାଇରେ।
ଚାଉଳ ଗୁଡ଼ା ଖରାପ ହେଇଯାଇଥିଲା ରୋଷେଇ।
ଖରାପ ହେଇଛି?
ହଁ ବା।
ନା, ଖରାରେ ଦେଇଦେଲେ ହେଇଯିବ ବୋଧେ।
ଦେଖନ୍ତୁ, ମୋତେ କହିଲେ ପିଆଜ ଅଛି, ଏତିକି ପିଆଜ ଅଛି, ମାନେ ଏତିକି ପିଆଜ ଅଛି, ସେଇଥିରେ ସେ ପକୁଡ଼ି ଖାଇବେ। କ'ଣ କହିବ ତାଙ୍କୁ? ଏଠି ଆଉ ଫାଳେ ଅଛି। ଏତିକି ପିଆଜ ଅଛି, ଏତିକି ପିଆଜ ଅଛି, ସେ ପକୁଡ଼ି ଖାଇବେ କହୁଛନ୍ତି। ତ ପକୁଡ଼ି ବନେଇବା ପାଇଁ ମୁଁ ପିଆଜ ଧରିକି ଆସିଗଲି ଆଉ ଟିକେ ବନ୍ଧାକୋବି ବି ଟିକେ ଅଛି। ତ ବନ୍ଧାକୋବି ଟିକେ ମିଶେଇକି, ଦୁଇଟା ମିଶେଇକି, ବନ୍ଧାକୋବି ଆଉ ପିଆଜ ଦୁଇଟା ମିଶେଇକି ପକୁଡ଼ିଟା ବନେଇବା। ପକୁଡ଼ି ବନେଇବା ପାଇଁ ବର୍ତ୍ତମାନ ଟିକେ ଜିରା ଟିକେ ପକେଇଦେଲେ। ଆଉ ଏଇଟା ତ ଦେଖିପାରୁଥିବେ, ଫୁଲକୋବି
अरे, कहना क्या चाहते हो?
ବନ୍ଧାକୋବି ଆଉ ପିଆଜ କାଟିକି ରଖିଦେଇଛି। ତ ସେଥିରେ ଟିକେ ଲୁଣ, ହଳଦୀ ଆଉ ଟିକେ ଲଙ୍କା ମିଶାଇ ଦେଇକି, ତା ବେସନ ଟିକେ ଗୋଳେଇ ଦେଇକି ତାକୁ ପକୁଡ଼ିଟା ବନେଇଦେବା। ଆଉ ପକୁଡ଼ିକି ମାନେ ପକୁଡ଼ି ବନେଇବା ପାଇଁ ସବୁବେଳେ ମାନେ ଯେଉଁ ବେସନଟା ଗୋଳେଇବେ, ମାନେ ବେସନ ଭାଗଟା କମ୍ ରହିବ ଆଉ ଟିକେ ପିଆଜ ଯେମିତି ଦେଖାଯାଉଥିବ, ଯେମିତିକି ଏଇଭଳିଆ ଦେଲେ କ'ଣ ହେବ ନା ପକୁଡ଼ିଟା ବହୁତ କ୍ରିସ୍ପି ହେବ। ଆଉ ହେଉଛି ଆମର ପିଆଜ ଗୁଡ଼ାକ ଯେଉଁ ରହିବ, ସେଇଟା ବଢ଼ିଆ ଟେଷ୍ଟ ଲାଗେ, ମିଠା ମିଠା ଲାଗିବ ପକୁଡ଼ିଟା। ରଶ୍ମି, ରେଡ଼ି ହେଇଗଲା? ହଁ, ପୁରା ପକୁଡ଼ି ପୁରା ରେଡ଼ି।
ଚାଲ ଖାଇବା।
ଆଉ ତୁମେ କ'ଣ ଏଇଟା ମୁଢ଼ି ବସ୍ତା ଆଣି ବସେଇ ଦେଇଛ? ପୁରା ମୁଢ଼ି ବସ୍ତାକୁ ସାରିଦେବ କି ଆଉ?
ମୁଢ଼ି ବସ୍ତା ଉଲ୍ଟିଯିବ।
ହଁ।
ଉଲ୍ଟିଯିବ ଆଜି।
ମୁଢ଼ି ବସ୍ତା ଉଲ୍ଟି ଦେବ ଆଜି। ତୁମେ ମୁଢ଼ି ଡବା ଉଲ୍ଟିବ କହୁଥିଲ, କ'ଣ ବସୁନ ଖାଇବା ପାଇଁ?
ଉଲ୍ଟି ଦେବି ନା, ସେଥିପାଇଁ ବସୁନି।
ଓହୋ, ଏଇଟା ଉଲ୍ଟି ଦେବ ବୋଲି ମାନେ ଉଲ୍ଟିବ ମାନେ କିସ, ଏହାକୁ ଏମିତିଆ କରି ଉଲ୍ଟି ଦେବ ନା କ'ଣ? ଆଉ
ସବୁ ମାନେ ଫିନିଶ ଖାଇକି ସାରି।
ମାନେ ଏହାକୁ ସାରିଦେବ? ହଉ, ଦେଖିବା କେତେ ସାରୁଛ ତୁମେ ଆଉ।
ପକୁଡ଼ି, ବାଇଗଣ ବି ଛାଣିଛନ୍ତି।
ଏ ବାଇଗଣ, ଏଇଟା ଆଳୁ ଚପ।
ଆଳୁ ଚପ, ଛୋଟ ବାଇଗଣ ତ, ଛୋଟ ବାଇଗଣ, ଛୋଟ ବାଇଗଣ।
ଆରେ, ଆଳୁ ଚପ ସିଏ ଛାଣିଛନ୍ତି ଏଇଟା।
ଆଳୁ ନାହିଁ, ଏଇଟା ବାଇଗଣ।
ହୁଁ, ହେଲେ ସିଏ ଛାଣିଛନ୍ତି ନା ତୁମେ ଛାଣିଛ?
ଢାଳ ଢାଳ। ଖାଇବା ଆଉ ଭାତ ଖାଇବା ନାହିଁ, ସେପଟେ ଆଗା।
ତ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଛି ସେ ଜାଗାଟାକୁ, ମାଛ ଆଣିବା ପାଇଁ ଯାଉଛି। ଆଉ ଏପଟେ ଦେଖୁଛନ୍ତି, ଏବେ ସାଇଡ଼୍ରେ ଦୋକାନ ଗୋଟେ ଅଛି, ସେ ଦୋକାନରେ ସେ ବିକ୍ରି କରନ୍ତି। ଆଉ ଏଇଠି ଟିକେ ଆଗକୁ ଗଲେ ଗୋଟେ ଲେକ୍ ଅଛି।
ତ ସେ ଲେକ୍ରେ ବି ଆମେ ଆସିକି ବେଳେବେଳେ ମାଛ ଧରୁ। ଆଉ ସେ ଲେକ୍ଟା ବି ମାନେ ଷ୍ଟାଡ଼ିୟମ୍ ଟାଇପ୍ର, ଆଉ ଲୋକମାନେ ବି ମାଛ ଧରୁଥିବେ ସେଠି ବସିକି। ପ୍ରାୟ ସବୁବେଳେ ଲୋକମାନେ ସେଠି ମାଛ ଧରନ୍ତି ବସିକି। ତ ସେଇଟା ଟିକେ ଆଗରେ ଅଛି। ଜାଗାଟା କେମିତିକା ହେଇଛି, ମାନେ ହାଇୱେଟା ଯାଇଛି ନା, ତ ଆମେ ଯେଉଁଠି ରହିଛୁ ସେ ପାଖ ଦେଇକି ହାଇୱେଟା ଯାଇଛି। ତ ଆମେ କମ୍ପାନୀ ବି ଏଇ ରୋଡ଼ରେ ହିଁ ଯାଉ ଆମ କମ୍ପାନୀକୁ। ତ ସେପଟେ ହେଲା ମାଛ ଦୋକାନଟା, ଆଉ ଏଇଟା ହେଉଛି ରୋଡ଼ଟା। ତ ଦେଖିପାରୁଥିବେ ଲେକ୍ଟା ଏଇଠି ଅଛି, ଆଉ ସେପଟେ ବି ଅଛି, ସେପଟେ ଲୋକମାନେ ମାଛ ଧରୁଛନ୍ତି। ତ ବାକି ଆଜି ତ ଟାଇମ୍ ହେଇଗଲାଣି, ଆଜି ଆଉ ଯାଇ ହେବନି ସେପଟେ। ଆପଣମାନଙ୍କୁ ଆଉ କେବେ ଆସିକି ଦେଖେଇବି ସେପଟେ। ତ ଆଜି ଖାଲି ମାଛଟା ନେଇକି ପଳେଇବୁ। ଆଉ ମାଛ ଦୋକାନଟା ଏଠି ଅଛି, ତ ଏପଟେ ଦେଇକି ମାଛ ନେଇକି ପଳେଇବୁ। ଆଉ ଦେଖନ୍ତୁ ମାଛଟା କି ମାଛ କହିପାରିବେ? ଏଇଟା କହୁଛନ୍ତି ସମୁଦ୍ର ଚିଙ୍ଗୁଡ଼ି। ଏଇଟା କ'ଣ ଆମେ ଜାଣିନି। ତ ଏଠି କେମିତି ଭେରାଇଟି ମାଛ ମିଳେ ଆପଣମାନେ ଦେଖନ୍ତୁ, କ'ଣ କ'ଣ ଭେରାଇଟିର ମାଛ ମିଳେ ଏଠି। கால் கிலோ தான் வேணும். இது மீன் அண்ணா, இது எந்த மீன்?
அது கடல் மீன்.
எவ்வளோ இது கேஜி?
400 ரூபா.
600?
400.
400? ଏଇ ମାଛଟା ନା କ'ଣ କହିପାରିବେ? କମେଣ୍ଟ ମାଧ୍ୟମରେ ଜଣେଇବେ ମାଛଟା ନା କ'ଣ। ତ ଆମର ଏଇ ଚିଙ୍ଗୁଡ଼ି ଆସିଗଲାଣି, ସେ ନେଇକି ଆସିଲାଣି ଭିତରୁ। ତ ନେଇକି ଯିବୁ ଆମେ, 250 ଗ୍ରାମ କଥା କହିଛୁ। இது பெரிய பெரிய சைஸ் கொடுங்க கால் கிலோ.
வாடகை விட்டா உன் வீட்டுல தாண்டா விடணும், என் வீட்டுல ஏன்டா விடுறானுங்கன்னா நீ வாடகை
இல்லை இல்லை, க்ளீன் பண்ணாதே, நான் ஊரில் போய் க்ளீன் பண்ணுவேன்.
கிட்ட பேசியா எப்படி சண்டை விடுறான் பாரு.
ମୁଁ ମାଛଟା 150 ଟଙ୍କା ଦେଇକି ନେଲି। ତ ଦେଖାଯାଉ କେମିତିକା ଟେଷ୍ଟ ଲାଗୁଛି ଆଜି ଆଉ ମାଛଟା। ଫ୍ରେଣ୍ଡସ୍, ମୁଁ ମାଛ ନେଇନେଲି, ଏବେ ରୁମ୍କୁ ଯିବା, ମାଛଟାକୁ ଟିକେ କାଟିବା, କାଟିକି ନଡ଼ିଆ ରସଟା ଆଜି ବନେଇବା। ଆଉ ଏଇଠି ଗୋଟେ ପରିବା ଦୋକାନଟା ଅଛି, ଏଇଠୁ ଟିକେ ନଡ଼ିଆ ଗୋଟେ ନେଇଯିବା। ଆଉ ତ ଏଇଠି ନଡ଼ିଆ ଅଛି, ତ ଗୋଟେ ଉଠେଇବା। କେତେ ଟଙ୍କା କ'ଣ କହୁଛନ୍ତି ଦେଖିବା। ଏଇଟା କଷି ନଡ଼ିଆ ଗୁଡ଼ା ନା କ'ଣ? ଏଇଟା ପାକଳ ନୁହଁ ନଡ଼ିଆ ଗୁଡ଼ା। ନଡ଼ିଆଟା ଯେତେ ପାକଳ ହେବ ତରକାରୀଟା ସେତେ ଟେଷ୍ଟି ଲାଗିବ, ମାନେ ମିଠା ଲାଗିବ ଯେତେ ନଡ଼ିଆଟା। ଯଦି ନଡ଼ିଆଟା ନରମ ନଡ଼ିଆ ଥିବ ତ ତାହେଲେ ଜମା ଭଲ ଲାଗିବନି ତରକାରୀଟା। ଦେଖ, ପୁରା ଲାଲି ଲାଲି ଚିଙ୍ଗୁଡ଼ି ମାଛ।
ନାଲି।
ହୁଁ, ଆରେ ମୋତେ କହିଲେ ଏଇଟା ସମୁଦ୍ରର ଚିଙ୍ଗୁଡ଼ି ବୋଲି।
ଦେଖିବା, ଖାଇଲେ ଜଣା ପଡ଼ିବ ସମୁଦ୍ର କି ଇଏର।
ଗୋଟେ ଗୋଟେ ବେଲା ନେଇଯାଇତେ କହିଲେ, ଆଉ ଗୋଟେ ପେପର ନେଇଯାଇତେ କହିଲେ। ତ ପେପରଟା ଧରିଲି, ଆଉ ଗୋଟେ ବେଲା ନେଇଗଲି, ମାଛ ରଖି ଅଛି। ହଁ, ଏ ହେ, ମୋତେ ସେ ଇଏ ମାଛ କହିକି ଦେଲେ, ଦେଖିଲା ବେଳକୁ ପଚି ଯାଇଛି ମାଛ ଗୁଡ଼ାକ।
ପଚିନି, ଗୋଟେ ଚିଙ୍ଗୁଡ଼ି।
ଟିକେ ଟିକେ ଲାଗି ଲାଗି ଯାଇଛି ନା?
ତମେ ଜାଣିପାରୁନ ମାଛ।
ମୁଁ ସବୁଦିନ ମାଛ ଠକି ଯାଉଛି, ମାନେ ମୁଁ ଅଧିକ ଚାଲାକରେ ସବୁଦିନ ବେକାରିଆ ମାଛ ନେଇକି ଆସୁଛି। ଆଉ ତୁମେ କେଳିବ ନା ମୁଁ କେଳିଦେମି?
ଏତିକି ଚିଙ୍ଗୁଡ଼ି କେତେ ଟାଇମ୍ ଲାଗିବ?
ହଁ।
ସାଙ୍ଗେ ସାଙ୍ଗେ ସରିଯିବ।
ସେ ମୁଣ୍ଡଟା ଉଠେଇ ଦିଅ, ଉଠେଇ ଦିଅ ତାକୁ, ହେଲା। ହଁ, ସେଇଟାକୁ ଉଠେଇ ଦିଅ। ଲାଞ୍ଜଟା କାଟିଲନି ନା କ'ଣ?
କାଟିନି ପୁରା।
କାଟି ଦେଇଛ ନା? ଭଲ ଛୁଆ।
ଦେଖାଯାଉନି ନା କଣ?
ଭଲ ଛୁଆ। ସେ ମାଛ କାଟନ୍ତୁ, ମୁଁ ସେପଟେ ଯାଏ। ସେ ପୁରା ମାଛକୁ ସଫା କରି କେମିତି ଲୁଣ ହଳଦୀ ଗୋଳେଇ ଦେଇ ଯାଇଛନ୍ତି। ବାକି ମୁଁ ଟିକେ ମାଛଟାକୁ ଭାଜିଦେବି, ଭାଜିକି ନଡ଼ିଆ ରସଟା ବନେଇବି। ଏଠି ଭାଜିଦେବି, ଭାଜି ଦେଇକି ନଡ଼ିଆ ରସଟା ରୋଷେଇ କରିବି। ତ ଆଳୁ ଦେଇକି ବନେଇବି, ଆଳୁ ଆଉ ନଡ଼ିଆ ରସ ଦେଇକି ଚିଙ୍ଗୁଡ଼ି ମାଛଟା ହେବ। ଆଉ ତ ଚାଲନ୍ତୁ ବନେଇବା ଚିଙ୍ଗୁଡ଼ି ମାଛଟା। ଆଉ ଏପଟେ ଭାତଟା ବସେଇଦେବି, ନହେଲେ ପୁଣି ଆର ବ୍ଲଗ୍ରେ ତ ଆପଣ ଦେଖିଥିଲେ ଆପଣମାନେ ଯେ ମୁଁ ଭାତ ବସାଇବା ପାଇଁ ଭୁଲି ଯାଇଥିଲି। ଏପଟେ ସବୁ ତରକାରୀ ଫରକାରୀ ଆଣି ସାରିଥିଲି, ଦେଇକି ଭାତ ବସାଇବା ପାଇଁ ଭୁଲି ଯାଇଥିଲି। ତ ନହେଲେ ପୁଣି ସେଇଭଳିଆ ହେଇଯିବ, ପୁଣି ମାନେ ଭାତ ଭୁଲି ଯାଇଥିବି ମାନେ ବସେଇବା ପାଇଁ। ଏପଟେ ତରକାରୀ ରେଡ଼ି ହେଇଥିବ, ପୁଣି ଭାତ ବସେଇବି ଆଉଥରେ, ପୁଣି ତା ପାଇଁ ୱେଟ୍ କରିଥିବ ଆଉଥରେ। ତ ଚାଲନ୍ତୁ ଆଗେ ଭାତଟା ବସେଇଦେବି, ତାପରେ। ତ ବର୍ତ୍ତମାନ ଇଣ୍ଡକ୍ସନରେ ଭାତଟା ବସେଇଦେବା। ଇଣ୍ଡକ୍ସନରେ ଗୋଟେ ତାର ଭାତଟା ହେଉଥିବ, ସେପଟେ ମୋର ଗ୍ୟାସ୍ରେ ରୋଷେଇଟା କରିଦେବା, ଆଉ ଦେଲେ ଜଲ୍ଦି ଜଲ୍ଦି କାମଟା ସରିଯିବ। ତ ଦେଖନ୍ତୁ, ଇଣ୍ଡକ୍ସନ୍ ବର୍ତ୍ତମାନ ଅନ୍ ହେଇଗଲା। ତ ଇଣ୍ଡକ୍ସନ୍ ଅନ୍ ହେଇଯାଇଛି। ଆଉ ଚାଉଳଟା ବି ଯାଇକି ଧୋଇଦେବା। ଚାଉଳଟା ଧୋଇ ଦେଇକି ଏଥିରେ ପକାଇଦେବା, ଦେଲେ ଏଇଟା ଭାତଟା ତାର ହେଉଥିବ ସେପଟେ, ସେପଟେ ଆମ ରୋଷେଇ ଷ୍ଟାର୍ଟ କରିବା। ଚାଉଳଟା ବି ଧୁଆ ସରିଗଲା, ମାନେ ଚାଉଳଟା ଧୁଆ ସରିଗଲା। ତ ପ୍ରଥମେ ଚିଙ୍ଗୁଡ଼ି ମାଛଟାକୁ କଢ଼ାରେ ଭାଜି ନେବା। ତ ସେଥିପାଇଁ ମୁଁ ବି କଢ଼ା ବସେଇ ଦେଇ ସାରିଲିଣି। ଆଉ କଢ଼ାଟା ପୁରା ଗରମ ହେଲେ ଯାଇକି ମାଛଟା ମାନେ ପକେଇବା ଦେଲେ ଆଉ ମାଛଟା ମାନେ ତା ଯେଉଁ ମୁଣ୍ଡ ଅଂଶଟା ଯେଉଁ ଲାଗିଯାଏ କଢ଼ାର, ତାହେଲେ ସେ ଆଉ ଲାଗିବନି। ଦେଖିପାରୁଥିବେ, କଢ଼ା ବର୍ତ୍ତମାନ ପୁରା ଗରମ ହେଇକି ଧୂଆଁ ବାହାରିଲାଣି। ତ ଏବେ ଆମେ ମାଛଟା ସେଇଥିରେ ପକେଇଦେବୁ। ଧୂଆଁ! ପୁରା ମାଛ ଜଳିଗଲା। ନାଇଁ ମା, ଜଳିନି, ପୁରା ଭଲ ଅଛି। ତ ଏବେ ପାଣି ଆସିକି ପୁରା ଗରମ ହେଇକି ଫୁଟିଲାଣି ନାଇଁ ପାଣି। ତ ଚାଉଳଟା ପକେଇଦେବା ପାଣିରେ। ଆରେ, ତୁମେ ବୁଟି ପଳେଇ କଣ ପାଇଁ?
ଏ ଫଟେଇବି ମୁଣ୍ଡରେ।
କାହା ମୁଣ୍ଡରେ? ତୁମ ମୁଣ୍ଡରେ? ଦିଅ ଦିଅ, ବସ। ୟାଙ୍କ ମୁଣ୍ଡରେ ଫଟା ହବ ନା?
ସବୁ ଚିଙ୍ଗୁଡ଼ି ମୁଁ ଖାଇବି।
ସବୁ ଚିଙ୍ଗୁଡ଼ି ତୁମେ ଖାଇବ? ଆରେ, ସେ କ'ଣ କହିଲେଣି ଆସିକି, ମୁଁ ଏଠି ମାଛ ଭାଜୁଛି, ସେ ଆସିକି ଖାଲି ଯେ ହାତ ଧରି ପକେଇଲେ, ମାନେ ଖଡ଼ିକାଟା ଆସିକି ଧରି ପକେଇଲେ ଯେ ସେ କହୁଛନ୍ତି ସବୁ ଚିଙ୍ଗୁଡ଼ି ସେ ଖାଇବେ। ହଁ, ଆଉ ତୁମେ ଯଦି ସବୁ ଚିଙ୍ଗୁଡ଼ି ଖାଇବା ନା ମୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ନଡ଼ିଆ ଏଠି ହେଉଛି, ନଡ଼ିଆ କେଜି ହେଲା 80 ଟଙ୍କା ହେଲା। ତ ଏଇଟା ହେଉଛି 400 ଗ୍ରାମ ନଡ଼ିଆ, କେଜି 80 ଟଙ୍କା ନଡ଼ିଆ ଏଠି। ଆଉ ଏଇଟା ଓଜନ ଥିଲା 400 ଗ୍ରାମ। ତ ଏଇ ନଡ଼ିଆଟା ଦେଇକି ଚିଙ୍ଗୁଡ଼ି ରସ ହେବ। ଆଉ ନଡ଼ିଆ ପାଣି କିଏ ଖାଇବ? ରଶ୍ମି, ନଡ଼ିଆ ପାଣିଟା କିଏ ଖାଇବ?
ମୁଁ ପିଇମି।
ତୁମେ ପିଇବ?
ପୁରା ଖାଯାଏନି ପିଆଜ।
ମତେ ଭୁଲ ଧରି ନଉଛ ନାଇଁ? ହଉ, ଠିକ ଅଛି, ଠିକ ଅଛି।
ଭାତ ଦେଇକି ଖାଅ।
ଖାଲି ଚିଙ୍ଗୁଡ଼ି।
ଅଧା ପ୍ରକାର।
ଚିଙ୍ଗୁଡ଼ି ଭଜା ଦେଇ ଖାଲି ଖାଅ। ଏଟା ନଡ଼ିଆଟାକୁ କୁରିକି ନଡ଼ିଆ ରସ କରିବ। ସେଥିପାଇଁ କ'ଣ କ'ଣ
ନା, ଆପଣଙ୍କ ସାଙ୍ଗରେ କଥା କହିବା ଲାଗୁଛି, ଟିକେ ଏଠି ଗ୍ୟାସ୍ ବନ୍ଦ କରିଦେବି।
ଆଉ ଇଏ କ'ଣ କହୁଥିଲି, କ'ଣ କହୁଥିଲ, ଅର୍ଡ଼ର କରିଛି ବୋଲି?
ଆଁ?
କ'ଣ ଅର୍ଡ଼ର କରିଛି?
ମଙ୍ଗଳସୂତ୍ର, ନା ନା, ଡ୍ରେସ୍।
ଡ୍ରେସ୍। ଆଉ ତୁମେ
ଟିକେ ଖାଏ।
ହଁ, ସବୁ ଖାଇଦେବନି, ଟିକେ ଖାଇଦେବ। ମୁଁ ଏଠି ବସିକି କରୁଥିବି, ସେଥିରେ ବସିକି ଖାଉଥିବି।
ମୁଁ ଖାଇଲା ପରେ ଆଉ ରୁହେନି, ସବୁ ଖାଇଦିଏ।
ସବୁ ଖାଇଦେବ? ଏ ତ ସବୁ ଖାଇଦେବ କହିଲେ ନାଇଁ, ମୁଁ ଏଠି ବସିକି କରୁଥିବି ବସିକି, ସେଟା ସବୁ ଖାଇଦେବ।
ମୁଁ ଏମିତି ଖାଇମି, ତମେ ପୁରୀ ଚାଲିବ ମୁଁ ଖାଉଥିବି, ମୁଁ ପୁରୀ ଚାଲିବ ମୁଁ ଖାଉଥିବି।
ହଁ ନା, ହଉ, କେତେ ଖାଇପାରିବ ଦେଖିବା ଆଉ ନା।
ଆଉ କିଛି ତରକାରୀ ରାନ୍ଧିବ କିଛି ଦେଇକି?
ତରକାରୀ ନଡ଼ିଆ ମାଲା ଦେଇକି। ନଡ଼ିଆ ଗୁଡ଼ାକ ତୁମେ ସବୁ ଖାଇଦେଲେ ଆଉ ତରକାରୀର କିସ ପଡ଼ିବ? ତରକାରୀର ନଡ଼ିଆ ମାଲା ପଡ଼ା ହବ, ପକା ହବ ଗ୍ରାଇଣ୍ଡର ପିସିକି। ପୋଡ଼ି ଆଳୁ ପକେଇକି କଷିଲେଣି। ଆଉ ଏଇଟା କଷିଗଲା ପରେ ମାନେ ନଡ଼ିଆ ରସଟାକୁ ଜଣେ ଜଣେ ମାନେ ମସଲାର ପକେଇକି ବନାନ୍ତି। ତ ମସଲାରେ ପକେଇକି ବନେଇଲେ କ'ଣ ନା ତାର ବାସ୍ନାଟା ଏତେ ରହିବନି ଆଉ ଭଲ ଲାଗିବନି, ମାନେ ତେଲ ବାସି ବାହାରି ପଡ଼ିବ। ତ ଏଇଟା ମୁଁ କ'ଣ କରେ କି ନା, ଏ ଯେଉଁ କଷିଲା ପରେ ମାନେ ଏଇ କଷା ଉପରେ କିନା ଯେତେବେଳେ ଝୋଳ ମାପରେ ସେତିକି ନଡ଼ିଆ ରସଟା ମୁଁ ଦେଇଦିଏ। ତାପରେ ସେ ଫୁଟିଗଲା ପରେ ତାକୁ ବନ୍ଦ କରିଦିଏ। ତାହେଲେ ବହୁତ ମିଠା ଲାଗେ, ମାନେ ନଡ଼ିଆ ରସର ଯେଉଁ ମିଠା ଅଂଶଟା ବି ସେ ତରକାରୀରେ ରୁହେ, ତ ତରକାରୀଟା ବହୁତ ଟେଷ୍ଟି ଲାଗେ। ତ କଷା ହେଇଗଲାଣି ବର୍ତ୍ତମାନ, ଆଉ ଟିକେ କଷିଗଲେ ମୁଁ ଏଇଟା ପକେଇଦେବି ଆଉ। ତ ଏଇ କଣ୍ଡିସନରେ ଏବେ ନଡ଼ିଆ ରସଟା ମୁଁ ଢାଳେ। ଢାଳି ଦିଅ।
ସବୁ ଦେଇଦେବି?
ହଁ, ସବୁ ଦେଇଦିଅ। ନା, ବେଶୀ ଦିଅନି, ବେଶୀ ଦିଅନି, ଦେଖ। ନା ନା, ଲାଗିଯିବ, ଲାଗିଯିବ, ଦେଇଦିଅ ସବୁ। ହଁ। ତ ଏଇଟା ପୁରା ଫୁଟିଗଲା ପରେ ତାପରେ ଏହାକୁ ବାହାର କରିଦେବେ। ତ ଏଇଟା ତାହେଲେ ଟେଷ୍ଟ ବଢ଼ିଆ ଲାଗିବ, ନହେଲେ ସେ ଫାଷ୍ଟରୁ ଦେଇଦେଲେ ଟେଷ୍ଟଟା ଏତେ ଭଲ ଲାଗେନି। ଆଉ ତରକାରୀଟା ପୁରା ରେଡ଼ି ହେଇଯାଇଛି ବର୍ତ୍ତମାନ। ଆଉ ଏପଟେ ମୁଁ ସେପଟେ ଧଣିଆ ପତ୍ର ଚଟଣି କରିଛି। ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟ, ମାନେ ଜବରଦସ୍ତ ଟେଷ୍ଟ ହେଇଛି ଧଣିଆ ପତ୍ର ଚଟଣି।
ଆସ ଖାଇବ, ବାଢ଼ି ଦେବିନି।
ଆରେ, ସେ ନାହିଁ ବାଢ଼ି ସାରିଲେଣି। ଆରେ, ପାମ୍ପଡ଼ କେତେବେଳେ ନାହିଁ ଛାଣି ସାରିଲନି ତୁମେ?
ଏବେ ଛାଣିନି ପରା।
ଏବେ ଛାଣିଲ? ଆଉ ମୋତେ ଡାକିଲନି।
ହେଇଛି, ପାମ୍ପଡ଼ ଟିକେ ଛାଣୁଛି।
ଆଉ ମୋତେ ଡାକିଲନି, ପାମ୍ପଡ଼ଟା ମୁଁ ଛାଣିଥାନ୍ତି। ବଡ଼ ବଡ଼ ଛାଣିଛ ତ।
ଛାଣିଦେନି, ଏଇଠି ତେଲ କଢ଼େଇରେ ବସିଥିଲା।
ବଡ଼ ବଡ଼ କରିକି ତ ଛାଣିଛ, ବଢ଼ିଆ ଛାଣିଛ ତ।
ଆଉ ମୁଁ ସେ ଛାଣା ଜାଣେନି ନା।
ଏ ସେ ସବୁ ଜାଣିଛନ୍ତି, ସେ ସବୁ ଜାଣିଛନ୍ତି ସେ। ତ ଫ୍ରେଣ୍ଡସ୍, ଆମର ଖାଇବା ପୁରା ରେଡ଼ି ହେଇଗଲାଣି ଆଉ ସେ ବାଢ଼ି ଦେଲେଣି। ତ ଆମେ ଏବେ ବସିକି ଖାଇବୁ।
ନଡ଼ିଆ ରସ, ପାମ୍ପଡ଼।
ପାମ୍ପଡ଼, ଧଣିଆ ପତ୍ର ଚଟଣି। ତ ଆମେ ଏବେ ଖାଇବୁ। ତ ଖାଇସାରିଲା ପରେ ଆଉ କ'ଣ କ'ଣ କଲୁ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ତ ଫ୍ରେଣ୍ଡସ୍, ଆମେ ତ ଖାଇକି ଶୋଇପଡ଼ିଥିଲୁ ଆଉ ଏବେ ଉଠିକି ଆମେ ଚାଲିଛୁ। ଦେଖନ୍ତୁ, ସିଏ ପଛରେ ଚାଲିଛନ୍ତି, ମୁଁ ଆଗରେ ଚାଲିଛି। ତ ଯାଉଛୁ ଟିକେ ଇଭିନିଂ ୱାକ୍ରେ। ତ ସେ ଟିକେ ଇଭିନିଂ ୱାକ୍ରେ ଗଲେ ଭଲ ଲାଗେ ମାଇଣ୍ଡଟାକୁ। ତ ସେଥିପାଇଁ ଆମେ ଟିକେ, ତ ସିଏ ଯାଉଛନ୍ତି ସେପଟେ ରୋଡ଼ରେ ଆଉ ମୁଁ ଏପଟେ ଚାଲିଛି। ତ ସେ ପୁରା ଆଗରେ ଦୌଡ଼ିଲେଣି ନାହିଁ। ତ ସିଏ ଆଗରେ ଦୌଡ଼ିଛନ୍ତି ଏତେ ଜୋର, ମୁଁ ତାଙ୍କ ପାଖ ପହଞ୍ଚି ପାରୁନି ଆଉ। ପୁରା ସ୍ପିଡ଼ ଚାଲିଲେ ଏକାଥରେ, ପୁରା ସ୍ପିଡ଼ ହେଇଗଲା ନା। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆମେ ଏଇଠି ସମାପ୍ତ କଲୁ। ତ ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ତ ରହିଲୁ, ଜୟ ଜଗନ୍ନାଥ।